ସେ ସନ୍ଧ୍ୟା ବେଳକୁ ଆମେ ଗଛ ଚଢ଼ିକି ଆଉ ଇଏଟା କରୁଛୁ। ଚୁଲିରେ ଆହୁରି ଆଉ ବସେଇବୁ, ବସେଇକି ଆଉ ଜଗିବାର ଅଛି। ଆଉ ପ୍ରାୟ 3 ଘଣ୍ଟା 4 ଘଣ୍ଟା ଏମିତି ଜଗିକି ଯେତେବେଳେ ପାଗ ହେବ, ଶୁଖିଯିବ ସେ, ତାପରେ ସାଂସରେ ପକା ହେବ। ପକେଇଲା ପରେ ଆହୁରି ସେଟାକୁ ଆଉ ଆମେ ସୋସାଇଟିକୁ ଦେଉଛୁ।
ଦୁର୍ଗମ ଆଦିବାସୀ ବହୁଳ ଅଞ୍ଚଳରେ ଖଜୁରୀ ରସରୁ ଗୁଡ଼ ପ୍ରସ୍ତୁତ କରି ପରିବାର ପ୍ରତିପୋଷଣ କରୁଛନ୍ତି ବହୁ ଆଦିବାସୀ ମହିଳା ପୁରୁଷ। ହେଲେ ପ୍ରଶାସନ ପକ୍ଷରୁ ଏ ଖଜୁରୀ ଗୁଡ଼ର ଅଭାବୀ ବିକ୍ରି ଦୂର କରିବା ସହ ଅଧିକରୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦେଲେ ଆଗାମୀ ଦିନରେ ଅଞ୍ଚଳରେ ଅଧିକରୁ ଅଧିକ ଗୁଡ଼ ପ୍ରସ୍ତୁତ କରି ବେଶ ରୋଜଗାରକ୍ଷମ ହୋଇପାରିବେ ବୋଲି ଆଶା ରଖିଛନ୍ତି।
ଆମର ସୋସାଇଟି ଅଛି 9ଟା। 9ଟା ସୋସାଇଟିରୁ ପ୍ରାୟ ଏବେ 4ଟା ସୋସାଇଟି କି 5ଟା ସୋସାଇଟି କରୁଛନ୍ତି, ଆଉ ବାକି ଯାକ ଇଣ୍ଟରେଷ୍ଟ ନେଉନାହାନ୍ତି, ରେଟ୍ ବି ପୋଷୁନାହିଁ। ଏ ବର୍ଷଟା ଟିକେ ରେଟ୍ ବଢ଼ିବାରୁ ଆଗ୍ରହରେ ଟିକେ କରୁଛନ୍ତି ଲୋକ ଯାକ, ନହେଲେ 15 ଟଙ୍କା 12 ଟଙ୍କା ଥିଲା ଏମିତି ରେଟ୍। ହଁ, ଆଉ ଟିକେ ରେଟ୍ ବଢ଼ିଥିଲେ ଭଲ ହୋଇଥାନ୍ତା।
ପାହାଡ଼ ପର୍ବତ ଭିତରେ ଆଉ ଗଛ ପତ୍ର ହେଉନାହିଁ, କାଠ ବି ମିଳୁନି। ଆଉ ଏବେ ବି ଆମେ ଅନୁରୋଧ କରୁଛୁ, ଆଉ ଯାହାକି ଆମର ତାଳଗୁଡ଼ ଇଏ ତାଳଗୁଡ଼ ସୋସାଇଟି ଯେଉଁଟାକି ଆମର ଗୁଡ଼ ରାନ୍ଧିବା ପାଇଁ ଆମେ ଯାହା ଇଏ ଦେଲେ, କରେଇ ଦେଲେ, ତାହା ଭିତରେ ମଧ୍ୟ ଆହୁରି ଆଉ ଗ୍ୟାସ୍ ଚୁଲି ଟିକେ ଆଉ ଯୋଗାଇ ଦେଲେ ଆମକୁ ବହୁତ ଉପକାର ହେଇଥାନ୍ତା ସାର୍।
ହାତକୁ ମିଳିଥାନ୍ତା, ସେଟା ଆକାଉଣ୍ଟରେ ଛାଡ଼ୁଛନ୍ତି, ସେଟା କାହାର ଆକାଉଣ୍ଟ ଭଲ ଥିବ ଆଉ KYC problem ହେଉଛି। ତେଣୁକରି ହାତକୁ ହାତକୁ ପଇସା ଆସିଥିଲେ ଭଲ ହୁଅନ୍ତା ବୋଲିକି ଆମେ ମଧ୍ୟ ଆଉ ଆଶା କରୁଛୁ। ଆଉ ରେଟ୍ ଟିକେ ବଢ଼ିଥିଲେ ହେଇଥାନ୍ତା। ତାପରେ କାଠର ଟିକେ ଅସୁବିଧା, ତେଣୁ ଆଉ ଗ୍ୟାସ୍ ଯୋଗେଇଥାନ୍ତେ ସୋସାଇଟିରୁ, ଆଉ ଟିକେ ଗ୍ୟାସ୍ ଦେଇଥିଲେ ମଧ୍ୟ ଭଲ ହୁଅନ୍ତା ବୋଲିକି ଆମେ ଆଶା କରୁଛୁ। ଆଉ
ଏମିତି ସମସ୍ୟା କିଛି ନାହିଁ, କାହିଁକି ନା ଆର ବର୍ଷ ଆମେ ତାଙ୍କୁ ଟିକେ 30 ଟଙ୍କାରେ କିଣୁଥିଲୁ, ଏ ବର୍ଷ ତାଙ୍କଠାରୁ 40 ଟଙ୍କାରେ କିଣୁଛୁ ପିସ୍ଟା। ସେ ପିସ୍ଟା 400 ଗ୍ରାମ ରହୁଛି, 400 ଟଙ୍କା ଗ୍ରାମକୁ 40 ଟଙ୍କା, କେଜି ପଡ଼ିଲା 100 ଟଙ୍କା। ସେ 100 ଟଙ୍କାରେ ଦେଲା ପରେ ଆମେ ତାକୁ ଏଠୁ ପ୍ୟାକିଂ କରି ଭୁବନେଶ୍ୱରରେ ଛାଡ଼ିଲା ବେଳକୁ ଭୁବନେଶ୍ୱରରେ ଆମେ ତାକୁ 200 ଟଙ୍କାରେ ବିକୁଛୁ। ନାଇଁ ନାଇଁ, ଏସବୁ ଜିନିଷ କରିବା ପାଇଁ ବହୁତ କଷ୍ଟ କାମ, ତେଣୁକରି ସେ ଲୋକଙ୍କର ଉତ୍ସାହ କମିଯାଉଛି। ତଥାପି ତ ତାଙ୍କୁ ଉତ୍ସାହ ତାଙ୍କର ରହିବା ପାଇଁ ପ୍ରତ୍ୟେକ ବର୍ଷ ବି ରେଟ୍ ବଢ଼ାଯାଉଛି। ଆର ବର୍ଷ 70 ଟଙ୍କା 80 ଟଙ୍କାରେ କିଣା ହେଉଥିଲା, ଏ ବର୍ଷ 100 ଟଙ୍କାରେ କିଣା ହେଉଛି। ପ୍ରତ୍ୟେକ ବର୍ଷ ତାଙ୍କଠାରୁ ରେଟ୍ ବଢ଼େଇ ବଢ଼େଇ କିଣାଯାଉଛି। ବାହାରେ ଆଖୁ ଗୁଡ଼ 40 ଟଙ୍କାରେ ମିଳିଲା ବେଳକୁ ଆମେ 200 ଟଙ୍କାରେ ତାକୁ ନେଇ ବିକୁଛୁ।
ରୁମୁଣ୍ଡା ଗାଁରୁ ମିହିର ଜ୍ୟୋତି, ଓଟିଭି।